ଯେତେବେଳେ ଓଡ଼ିଆ ଝିଅଟେ ସଫଳତା ଅର୍ଜନ କରେ, ସେତେବେଳେ ଓଡ଼ିଶାବାସୀ ଗର୍ବ କରନ୍ତି। ଠିକ୍ ଯେମିତି ଓଡ଼ିଆ ଝିଅ ପ୍ରଜ୍ଞା ସାମଲଙ୍କ ପାଇଁ ଆଜି ଓଡ଼ିଶାବାସୀ ଗର୍ବିତ। ସୁପ୍ରିମକୋର୍ଟରେ ବାପା ରାନ୍ଧୁଣିଆ କାର୍ଯ୍ୟ କରନ୍ତି, କିନ୍ତୁ ଆମେରିକାରେ ପାଠ ପଢ଼ିବେ ଝିଅ। କେବଳ ପୁଅ ପାଠ ପଢ଼ିଲେ ବାପା ମାଙ୍କ ଯଶକୀର୍ତ୍ତି ବଢ଼େ ତା ନୁହେଁ, ଝିଅ ବି ପାଠ ପଢ଼ି ପରିବାରର ନାଁ ରଖେ। ପୂର୍ବରୁ ଅନେକ ଥର ପ୍ରମାଣ କରି ଆସିଛନ୍ତି ଆମ ଓଡ଼ିଆ ଝିଅ। ଏ ଝିଅ ପାଇଁ ଆଜି ବାପାଙ୍କ ଛାତି କୁଣ୍ଢେମୋଟ। ବାପାଙ୍କ ପରିଶ୍ରମ ଦେଖିଛନ୍ତି ଆଉ ତାଙ୍କ କଥାକୁ ଗୁରୁଜ୍ଞାନ ଭଳି ଗ୍ରହଣ ବି କରିଛନ୍ତି। ସେଥିପାଇଁ ତ କଠିନ ପରିଶ୍ରମ କଲେ ଆଉ ପରିଶ୍ରମର ପାଉଣା ପାଇଲେ। ଗୁରୁଜନଙ୍କ କଥା ମାନିଲେ ସଫଳତାର ରାସ୍ତାରେ ଯେତେ ପ୍ରତିବନ୍ଧକ ଆସିଲେ ବି ଆପଣ ଶୀର୍ଷରେ ପହଞ୍ଚିବେ। ଠିକ୍ ଯେମିତି ଓଡ଼ିଆ ଝିଅ ପ୍ରଜ୍ଞାଙ୍କ ଭଳି। ସୁପ୍ରିମକୋର୍ଟରେ କାର୍ଯ୍ୟରତ ଓଡ଼ିଆ ରାନ୍ଧୁଣିଆଙ୍କ ଝିଅ ପ୍ରଜ୍ଞା ସାମଲକୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ଛାତି ତ ସେତେବେଳେ କୁଣ୍ଢେମୋଟ ହୋଇଯାଏ, ଯେତେବେଳେ ପିଲାଙ୍କ ପାଇଁ ବାପା ମାଙ୍କୁ ସମ୍ମାନ ଓ ପ୍ରଶଂସା ମିଳିଥାଏ। ବାପା ଅଜୟ କୁମାର ସାମଲଙ୍କ ଖୁସି କହିଲେ ନ ସରେ। କେମିତି ବା ହେବେନି, ତାଙ୍କ ପରିଶ୍ରମର ସାର୍ଥକ ହୋଇଛି। ଏବେ ଅଧିକାଂଶ ଲୋକଙ୍କ ମନରେ ଅଛି, ଝିଅଟେ କ'ଣ କରିବ, ପାଠପଢ଼ା ସରିଗଲେ ବାହାଘର କରିଦିଅ। କିନ୍ତୁ ପ୍ରଜ୍ଞାଙ୍କ ସଫଳତା ଦେଖି ସବୁ ବାପା ମା ଚାହୁଁଥିବେ ପ୍ରତ୍ୟେକଟି କ୍ଷେତ୍ରରେ ପୁଅଙ୍କ ଭଳି ଝିଅଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ନିହାତି ଜରୁରୀ। ନିକଟରେ ପ୍ରଜ୍ଞା ଆମେରିକାର ଦୁଇଟି ବିଶ୍ୱବିଦ୍ୟାଳୟରେ ଆଇନରେ ସ୍ନାତକୋତ୍ତର ଶିକ୍ଷା ପାଇଁ ସ୍କଲାରସିପ୍ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରଜ୍ଞାଙ୍କ ବାପା ଅଜୟ କୁମାର ସାମଲ ସୁପ୍ରିମକୋର୍ଟରେ ରାନ୍ଧୁଣିଆ ଭାବେ କାର୍ଯ୍ୟ କରିବା ସହ ଝିଅର ଭବିଷ୍ୟତକୁ ନେଇ ବେଶ୍ ଉତ୍ସାହ ଥିଲେ। କେବଳ ପ୍ରଧାନ ବିଚାରପତି ନୁହନ୍ତି, ସୁପ୍ରିମକୋର୍ଟର ସମସ୍ତ ବିଚାରପତି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଜ୍ଞାଙ୍କ ସଫଳତା ପାଇଁ ପ୍ରଜ୍ଞା ଓ ତାଙ୍କର ବାପା ମାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏ ଅବସରରେ ଚିଫ୍ ଜଷ୍ଟିସ୍ ପ୍ରଜ୍ଞାଙ୍କୁ ନିଜ ଦସ୍ତଖତରେ ଗୋଟିଏ ପୁସ୍ତକ ପ୍ରଦାନ କରିଥିଲେ। ସୁପ୍ରିମକୋର୍ଟର ଜଣେ କର୍ମଚାରୀଙ୍କ ଝିଅର ଏଭଳି ସଫଳତା ପାଇଁ ବେଶ୍ ଖୁସି ବ୍ୟକ୍ତ କରିଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼। ଆଇନ ପାଠ୍ୟକ୍ରମରେ ସଫଳତା ପାଇଁ ପ୍ରଜ୍ଞାଙ୍କୁ ଆମେରିକା ୟୁନିଭର୍ସିଟି ପକ୍ଷରୁ ସ୍କଲାରସିପ୍ ମିଳିବ। ପ୍ରଜ୍ଞାଙ୍କ ଘର ଯାଜପୁର ଜିଲ୍ଲାରେ। ପ୍ରଜ୍ଞା କହନ୍ତି, ବାପା ତାଙ୍କର ଅଳ୍ପ ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କର କୌଣସି ଅଭାବ ରଖିନାହାନ୍ତି।
ମୁଁ ପୁରା ଶ୍ରେୟ ମୋ ବାପା ମାଆକୁ ଦେବାକୁ ଚାହିଁବି। ଯଦି ସେ ନଥାନ୍ତେ ଆଉ ମୋତେ ଏଭଳିଆ ସପୋର୍ଟ ନ କରିଥାନ୍ତେ, ମୁଁ ଏଇଠି ଠିଆ ହେଇନଥାନ୍ତି ଆଜି। ମୋର ଜର୍ଣ୍ଣି ଏତେ ସିମ୍ପଲ୍ ନଥିଲା, ବଟ୍ ଏତେ ବି ଡିଫିକଲ୍ଟ ନଥିଲା, କାହିଁକି ନା ମୋ ପାଖରେ ଗୋଟେ ସପୋର୍ଟ ସିଷ୍ଟମ୍ ଥିଲା। My parents were there all the time. There was a constant source of encouragement, love and support. And schooling ଏଇଠି କରିବା ପରେ ମୁଁ ଦିଲ୍ଲୀ ୟୁନିଭର୍ସିଟି ଯାଇଥିଲି ପଢ଼ିବା ପାଇଁ। ସେଠି ମୁଁ ବିକମ୍ ଅନର୍ସ କରିନି। ସେଠି କେତେଟା ସବଜେକ୍ଟ, ତା ଦେହରେ ଲ ବି ଥିଲା। ତ ମୁଁ ମୋର ଇନକ୍ଲିନେସନ୍ ଟୁୱାର୍ଡ଼ସ୍ ଲ ସେଇଠି ହେଇଯାଇଥିଲା। ତାପରେ କାହିଁକି ବାପା ଏଠି କାମ କରିଥିଲେ, ତ ମୁଁ ଛୋଟବେଳୁ ଦେଖି ଆସିଛି ଲୟର୍ସକୁ, ଜଜ୍ମାନଙ୍କୁ, ତାଙ୍କ କୋର୍ଟ ଆଉ ତ that has had a very profound impact on me, and I always wanted to become a lawyer after at some point of time. ମୋ ବାପା ତ ବେଶୀ ପାଠ ପଢ଼ି ନାହାନ୍ତି ଆଉ ଆମ ଗାଁ ବହୁତ ଛୋଟ। ମୁଁ ଯାଏ ସେଠି always every year during summer vacation. ମୁଁ ଦେଖିଛି ମୋ ବାପା ମାଆର କଷ୍ଟ, and they have always promoted me to do well in my life. They have never pressurized me. ଆଉ ମୋତେ କହିଥିଲେ ସେ ଥରେ କି ମୋତେ ଭଲ ଲାଗିବ ଯଦି ତୁ ପାଠ ପଢ଼ିବୁ, ଲ ବିଷୟ ଲ ପଢ଼ିବୁ। ତ ମୋତେ ସେ ସବୁବେଳେ ସପୋର୍ଟ କରିଛନ୍ତି। ବେଶୀ କିଛି କହନ୍ତି ନାହିଁ ସେ, ଆଣ୍ଡ ଖାଲି କହନ୍ତି ଯଦି କିଛି ଦରକାର ମୋତେ କହିବୁ।
ଯେଉଁ ପରିଶ୍ରମ କେବେ ବୃଥା ଯାଏନି ଏବଂ ଆର୍ଥିକ ପରିସ୍ଥିତି ମଧ୍ୟ କିଛି ବାଧା ଉପୁଜାଇ ପାରେ ନାହିଁ ଏବଂ ପ୍ରଜ୍ଞା ନିଶ୍ଚିତ ଭାବରେ ଆଗକୁ ଯାଆନ୍ତୁ ଏବଂ ସଫଳ ଭବିଷ୍ୟତ ଗଢ଼ନ୍ତୁ, ଇଏ ଆମର କାମନା ରହିବ। ନୂଆଦିଲ୍ଲୀରୁ କ୍ୟାମରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।